ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆରେ ଥିବେ, ବହୁତ ବିନ୍ଦାସରେ ଥିବେ। ତ ଜଲ୍ଦି ଜଲ୍ଦି ଟିକେ ଉଠିବାକୁ ପଡ଼ିଲା, କାରଣ ନାନୀ, ବାପା, ତାପରେ ଅମିତ ଭାଇ ସବୁ ବାହାରିଲେଣି ଯିବେ ବୋଲିକା। ମୁଁ ଗଧଙ୍କ ଭଳିଆ ଦେଖିଲା ବେଳକୁ ପଡ଼ିଛି ଆଉ ଲେଟ୍ ହେଇଗଲେ ଭାଇ ଦେଖିପାରିବେନି, ସେମାନେ ଯିବେ। ତ ଚାଲନ୍ତୁ ଯିବା, ତଳକୁ ଯିବା, କାରଣ ସେମାନେ ରେଡ଼ି ହେଇଗଲେଣି ଯିବା ପାଇଁ ଅଲରେଡ଼ି। ଚାଲନ୍ତୁ ତଳକୁ ଯିବା। ମ୍ୟାଗି କିଏ କରିଛି?
ମୋ ମାମା କରିଛି।
ତୁ କରିଥିଲେ ଖାଇଥାନ୍ତି।
ନାଇଁ।
ହଁ।
ମୋ ମାମା ମନରେ ଖାଇବେ ଦେଖା।
ତୁ କ'ଣ ବ୍ରସ୍ କରିସାରିଲୁଣି? ହୁଁ।
ଆଉ।
ଆଉ କ'ଣ ଡ୍ରେସ୍ ପିନ୍ଧି ସାରିଲୁଣି? କ'ଣ ଯିବୁ ନା କ'ଣ?
ଆଉ।
ଆଜି କେତେବେଳେ ଯିବୁ?
8ଟାରେ।
8ଟା ତ ହେଲାଣି।
8ଟା ବାଦ ଆଉ ଟିକେ ଯାଉ।
ହୁଁ।
ଆଉ।
ଆଉ ୱାଟର ପାର୍କ ତାହେଲେ ଯିବୁନି?
ନା।
ହଉ, ଆଉ ଥରେ ଆସେ, ୱାଟର ପାର୍କ ତୋତେ ବୁଲେଇକି ନେବି ଆଉ, ହେଲା? ଏଥରକ ଯା, ଆଉ ଥରେ ଆଇଲେ ୱାଟର ପାର୍କ ଯିବା, ଗାଧେଇବା, ହେଲା? ତୁ ଗାଧେଇବୁ?
ହଁ।
ତୋ ସ୍କୁଲ ବି ଖୋଲିବଣି ନା ଛୁଟି ଏନୁ?
ଯାତ୍ରା ଯୋଉଦିନ ସରିବ ସେତେ ସ୍କୁଲ ଖୋଲିବ।
ଓହୋ, ତମର ସେଠି ମକର ଯାତ୍ରା ହେଉଛି, ସେଥିପାଇଁ ସ୍କୁଲ ଛୁଟି ନା? କେତେ ଦିନ ଛୁଟି?
କେଜାଣି କେତେ ଦିନ ତାଙ୍କର ଚାଲିବ, ମୁଁ ଜାଣିନି।
ହୁଁ। ତ ଆକ୍ଚୁଆଲି ହେଉଛି ଆମ ଯେଉଁ ଧାମରାରେ ଝିଅ ଯେଉଁଠି ରହୁଛି, ସେଠି ହେଉଛି ଆକ୍ଚୁଆଲି ମକର ହେଲା। ଆଜିଠୁ ମକର ଷ୍ଟାର୍ଟ, 5 ଦିନ ତାଙ୍କର ସେଠି ପୁରା ଯାତ୍ରା ଫାତ୍ରା ହେଇ ପୁରା ଘୋଘା ହେଉଛି। ସେଥିପାଇଁ ତାଙ୍କର ସ୍କୁଲ ଅଲରେଡ଼ି ଛୁଟି, କାରଣ ସେଠି ଯେହେତୁ ତାଙ୍କର ଏରିଆରେ ଯାତ୍ରାଟା ହେଉଛି ଗୋଟେ ବଡ଼ ଆକାରରେ, ତ ସ୍କୁଲ ଛୁଟି। ଆଉ ତ ଇଏ ରହିଯାଇଥାନ୍ତା ଯେ, କିନ୍ତୁ ନାନୀର ଛୁଟି ନାହିଁ, ତାର ଡ୍ୟୁଟି ଅଛି ନା, ତ ସେଥିପାଇଁ ଯିବାକୁ ତ ଯେମିତି ହେଲେ ପଡ଼ିବ। ତାପରେ ଭାଇଙ୍କର ବି ଡ୍ୟୁଟି ଅଛି, ଆଉ ତେଣୁକରି ଛୁଟି ତ ନେଇ ହେବନି। ନହେଲେ ନାହିଁ ରହିଥାନ୍ତା, ୱାଟର ପାର୍କ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତା। କାଲି ବହୁତ କହୁଥିଲା ଯେ ଝିଅ ୱାଟର ପାର୍କ ଯିବା ନା, ତ ୱାଟର ପାର୍କ ଯାଇଥାନ୍ତା ଯେ, କିନ୍ତୁ ଯାଇ ହେବନି। ଆଉ ତ ଆଜି ସେ ପଳେଇବ, ବାହାରିଲାଣି ଅଲରେଡ଼ି ସକାଳୁ ସକାଳୁ। 8ଟାରେ ଯିବୁ ନା? 8ଟା ତ ହେଲାଣି।
କାଇଁ କୋଉଠି ମା?
ରହିଥିଲେ ଯାଇଥାନ୍ତେ ୱାଟର ପାର୍କ, ବୁଲାବୁଲି କରିକି ଗାଧୁଆ ପାଧୁଆ କରିକି ଆସିଥାନ୍ତେ ନା। ହଉ, ଏଥର ଯାଉ ଭାରି, ନେକ୍ସଟ ଟାଇମ୍ ଗାଧେଇବା ଆଉ ଆସିଲେ ଆଉ ଖରା ଛୁଟି ବେଳକୁ ଆଉ।
ଖରା ଦିନ ନୁହେଁ, ଶୀତ ଦିନ।
ଶୀତ ଦିନ ତ ଗଲା, ଆଉ ଶୀତ ଦିନ ନାହିଁ, ଏବେ ଖରା ଦିନ ଆଇଲା।
ଶୀତ ଦିନ ନାହିଁ, ଆହୁରି ବି ଅଛି ନା।
କୋଉଠି ଶେଷ ଶୀତ? ଯା ମାମା ଡାକୁଛି। ନାନୀ, ଚା କଲୁଣି? ନାନୀ, ଚା କଲୁଣି? ହଉ, ଚାଲନ୍ତୁ ଟିକେ ଯିବା, ଚା ପିଇଦେବା। ତ ଆମର ଚା ବସିଛି। ଏଇଟା କ'ଣ ବସେଇଛୁ ନା କ'ଣ କରୁଛୁ ମ? ଚା ବସିଛି, ଏପଟେ ଝିଅ ପାଇଁ ମ୍ୟାଗି ହେଉଛି, ସେ ଖାଇବ। ଚା ନିଆଁ ଜଳୁଛି ତ। ଗରମ ହେଇନି?
ଏଇଠି ଦେଖିଲେ ଅରେଞ୍ଜ।
କ୍ୟା ରେ, କ୍ୟା କ୍ୟା କ୍ୟା?
ନେ ନେ।
ଧୀରେ ଖା, ଧୀରେ ଖା, ଗରମ ଅଛି, ଧୀରେ ଧୀରେ ଖା, କୁଆଡ଼େ ଯାଉନି ଆଜି।
ନେ, ଖାଆନ୍ତୁ।
ତୁ ଖା।
ଖାଉ।
ତୁ ଖା।
7ଟାରେ ଉଠି ବ୍ରସ୍ ଫ୍ରସ୍ ନ କରି ଭିଡ଼ିଓ ଆରମ୍ଭ।
ତୁ କ'ଣ ବ୍ରସ୍ କରୁଛୁ?
ଆଉ।
ହୁଁ, ସେମିତି ଖାଉଛୁ?
ମାମା ପଚାରୁ।
ବ୍ରସ୍ ନ କରିକି ଖାଉଛୁ ତୁ?
ବ୍ରସ୍ କରୁଛି। ମୁଁ ବ୍ରସ୍ ଅଛି ନା।
କୋଉଠି ମ କାହିଁ ବ୍ରସ୍ କରୁଛୁ ତୁ? ବ୍ରସ୍ କରୁଛୁ? ଚା ଝିଅ ଏଠି ଖାଉଛି ତାର। ମୋ ଚା ପଳେଇ ଆଇଲା, ଝିଅ ତାର ଖାଉଛି ମ୍ୟାଗି। ଏ ପିଆଜ ଫିଆଜ ପକେଇନୁ କିଲୋ ମ୍ୟାଗିରେ?
କିଛି ସେ ପକଉନି।
ଆରେ, ତୁ ପିଆଜ ବି ଖାଉନୁ?
ସେ ପିଆଜ।
ଆଉ କ'ଣ ମ୍ୟାଗିଟା ଖାଉଛୁ, କ'ଣ ଲାଗୁଛି ଏମିତି?
ଟମାଟୋ ଖାଉନି।
ମସଲା ପଡ଼ିନି ତା ଦେହରେ?
ହଁ, ମସଲା ପକେଇଛି।
ହୁଁ।
ମ୍ୟାଗି ମସଲା ଖାଲି ପଡିଛି।
ହୁଁ, ତୁ ଝିଅ ଖାଉନୁ ପିଆଜ ପକେଇଲେ? ଆଁ?
ଆଉ ସବୁ ପିଆଜ ପକେଇ ଖାଇଦେବି, ଏ ମ୍ୟାଗି ଖାଇବେ।
ମ୍ୟାଗିରେ ଭଲ ଲାଗେନି? ମ୍ୟାଗିରେ ପିଆଜ ପକେଇଲେ ଭଲ ଲାଗେନି?
ମତେ ଭଲ ଲାଗେନି।
ତ ଯିବା ଟିକେ ଜଳଖିଆ ଆଣିକି ପଳେଇ ଆସିବା। ଘରେ ତ କିଛି ହେଇନି, ଆଉ ସେମାନେ ଖାଇଲେ ଜଲ୍ଦି ଜଲ୍ଦି ଯିବେ, ଆଉ ଜଲ୍ଦି ଜଲ୍ଦି ଯିବେ, ସେଥିପାଇଁ ଯିବା ଟିକେ ଜଳଖିଆ ନେଇକି ପଳେଇ ଆସିଲେ ସେମାନେ ଖାଇଲେ ସାଙ୍ଗେ ସାଙ୍ଗେ ତାପରେ ବାହାରିବେ। ଆଉ ବନେଇକି ଖାଇବା ପାଇଁ ଟାଇମ୍ ନାହିଁ। ତାପରେ ସେମାନେ ବି ବହୁତ ବାଟ ଯିବେ, 200 250 କିଲୋମିଟର ପାଖାପାଖି ହେଲାଣି। ତ ଯିବା, ଜଲ୍ଦି ନେଇକି ପଳେଇ ଆସିବା। ତାହେଲେ ତ କୁତୁ କୁତୁ ଆଉ।
କେତେ କେତେ ବୁତୁ ବୁତୁ।
ଦେଖା ଦିଅ, ବରା ପକେଇ ଦିଅ ସାଙ୍ଗେ ସାଙ୍ଗେ, ଲେଟ୍ ହେଲାଣି ବା।
ପାଣି କୋଟା ଗାଡ଼ି ଧୋଇଦେଲେ, ଗାଡ଼ି ଧୋଇକି ଆସି ଦୋକାନ ପଡ଼ିଛି। ମୁଁ କାଲି ନାଟ ଦେଖି ଯାଇଥିଲି, ହାଡ଼ୁ ଆଇଲା ବେଳକୁ।
ଚପ୍ ତ ଶେଷ ହେଲା, ପାର୍ସଲ ଦିଆଯାଉଛି ନା?
କାଲି କଣଟା?
ଚପ୍। ହଉ ହଉ, ଜଲ୍ଦି କର ଟିକେ। ଭାଇ, ଚାରିଟା ବରା ଦୋକାନ ବୁଲିଲି, ମାନେ ଜଳଖିଆ ଦୋକାନ ବୁଲିଲି, କୋଉଠି ଜଳଖିଆ ଦୋକାନ ଖୋଲିନି, ସବୁଠି ବନ୍ଦ।
କାରଣ ଆଜି ହେଉଛି ଆମର ସଂକ୍ରାନ୍ତି ତ, ମକର ସଂକ୍ରାନ୍ତି, ସେଥିପାଇଁ ସବୁ ବନ୍ଦ। ତାପରେ ଲାଷ୍ଟକୁ ଗୋଟେ ଦୋକାନରେ ଯାଇକି ଦେଖିଲା ବେଳକୁ ଖୋଲିଛି, ସେଇଠୁ ଆଣିଲି। ପୁଣି ସେ ପଡ଼ିନଥିଲା, ତରବରିଆରେ ପକେଇଲା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଇଲି। ତ ଯିବା, ସେ ଫୋନ୍ ବି କଲେଣି, ବାହାରିବି ଖାଇ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଛାଡ଼ିଛି, ପବ୍ଲିକ କରିଛି। ଆମ ଝିଅ ବସିକି ମୋ ଭିଡ଼ିଓ ଦେଖୁଛି। ତା ଭିଡ଼ିଓ ଖାସ କରିକି ଦେଖିବ ବୋଲିକା ବାହାରିଛି ବୋଲିକା ଖାଲି ଦେଖୁଛି ତାର ନା, ତାର ଦେଖିବ ବୋଲିକା ଖାଲି ବାହାର କରିକି ଦେଖୁଛି। ଆଉ ଇସ୍, କଣ ଖାଇବୁ? ଲେଜ୍ କୋଉଟା ଖାଇବୁ? ରସି ଯାଆନ୍ତୁ।
ମୁଁ ଏଇଟା ଖାଇବି।
ନୁଡଲ୍ସ ଏରା ଏଇନୁ ତ ଖାଇ, ଏରା କଣ ଖାଇବୁ? ମୁଁ ଏଇନୁ ତ ଖାଇଲୁ ସେମିତି। ଆଉ କଣ ଖାଇବୁ?
ଆଉ ତ ସେଇଟା ନୁହେଁ।
କୋଉରା?
ମୋ ଫେଭରେଟ୍ ସେଇଟା।
ଏ ଚକୋଲେଟ୍। ଆଉ ଗଲ ବଡ଼ା ଦେଖିବା ଭିତରକୁ। ଆଉ ଲେଜ୍ ଫେଜ୍ କିଛି ନେବୁନି ଏଇଥିରୁ? ଏଇ ଯୋଉ ଚକୋଲେଟ୍ ଦେଖିବା ଗୋଟେ ଦେଇଥିଲା, ଏଇ ଯୋଉ ଲେଖା ହେଇଛି ଏଇଠି। ଏଇଟା, ହଁ, ସେଇଟା। ହଁ, ଏଇଟା ନୁହଁ, ଏଇଟା।
ଏଇଟା ଯାହା, ଏଇଟା ସେଇଆ।
ହଁ।
ଆଉ
ହଁ।
ହଁ, ସେଇଟା।
ଏଇଟା କଣ ମ?
ଏଇଟା ଲିପଷ୍ଟିକ୍ ଚକୋଲେଟ୍ ତ।
ଏ, ଏଥିରୁ ଗୋଟେ ଆଉ ଏଥିରୁ ଗୋଟେ ଦେଇଦେ। ସେଇଟା ଗୋଟେ ଦେ, ସେଇଟା ଅଲଗା। ହଁ, ଏଇଟା ଅଲଗା।
ଏଇଟା ଦିଟା ଅଲଗା।
ଏଇଟା ନୁହଁ, ବେକାର ତାହେଲେ ଏଇଟା। ଆଉ ଏଇଥିରୁ ଏଇଟା ଖାଇବୁ, ଏଇଟା ଖାଇବୁ, ଏଇଟା।
ହଁ।
ନେଇଥା।
ନେଇଥା।
ଏଇଟା। ଆଉ କୁରକୁରି ଖାଇବୁ? କୁରକୁରି।
ଏଇଟା।
ଏ ମୁଗ ଏରା ଖାଇବୁ ତୁ?
ବସ।
ତ ଆମର ସବୁ ବାହାରିଲେ ଯିବା ପାଇଁ। ବାପା ଆଗରେ ବସିଲେ। ହଁ, ସେ କୋଳରେ ବସୁନୁ, ବସ, କୋଳରେ ବସୁ। ଏ ମଝିରେ ତାକୁ ସିଟ୍ରେ ବସେଇ ଦଉନ। ହଁ।
ବସୁନୁ।
ଏଇଟା ଡୋରଟା ଖୋଲିଦିଅ, ଡୋରଟା, ଗ୍ଲାସଟା। ଆରେ ଗ୍ଲାସଟା ଖୋଲି ଦଉନ। ହଁ, ଗ୍ଲାସଟା ଖୋଲିଦିଅ। କାଇଁ? ଆରେ ରାଜେଶ, ବ୍ୟାଗ୍ ଫ୍ୟାଗ୍ କାଇଁ ତୋ? ବ୍ୟାଗ୍ ଫ୍ୟାଗ୍ କାଇଁ? ହଁ, ସେ ବସୁ ବସୁ।
ଏଇ ଏ ପଛରେ ବସୁନୁ, ନାନୀ ପାଖରେ, ସବୁ ପାଖରେ
ହଁ, ସେ ବସୁ। ଟାଟା ଯିଅ। ଆଉ ଥରେ ଆଇଲେ ଯିବା ୱାଟର ପାର୍କ ହେଲା। ତ ଆମର ସବୁ ଚାଲିଲେ ଚାଲିଲେ। ହଁ, ହସ।
2ଟା ବେଳକୁ।
ତ ବାପା ହେରିକା ତ ପଳେଇଲେ। ଚାଲନ୍ତୁ ଆମେ ଯିବା ଭାଇ। ବ୍ରସ୍ ଫ୍ରସ୍ ଏପର୍ଯ୍ୟନ୍ତ ହେଇନି, ବ୍ରସ୍ ଫ୍ରସ୍ ଟିକେ କରିଦେବା। ତାପରେ ଯେଉଁ ଜଳଖିଆ ଆଣିଥିଲି, ଜଳଖିଆ ଟିକେ ଖାଇଦେବା। ଆଉ ବୋଉ ବି ସେମିତି ଡାକିଲାଣି, କହିଲା ଆସେ ଜଲ୍ଦି ଖାଇବୁ, କ'ଣ ଏଠି ବଇଛୁ, ଆସେ ଜଲ୍ଦି, ତୁରନ୍ତ ଜଲ୍ଦି ଆ। ମୁଁ ଟିକେ ବସିକି ଏଠି ଖେଳୁଥିଲି ତ, କ୍ୟାରମ୍ ଟିକେ ଖେଳ ହେଉଥିଲା। ତ ଚାଲ ଯିବା, ବ୍ରସ୍ କରିଦେବା। ତ ଖାଇବା ପିଇବା ସରିଲା ଭାଇ। ମୁଁ ଖାଇଲା ବେଳକୁ ବରା ଚପ୍ ଯୋଉ ଭାଇ ପୁରା ଥଣ୍ଡା ହେଇଯାଇଛି, ଏତେ ଖାସ୍ ଲାଗିଲାନି ଖାଇବା ପାଇଁ, ପୁରା ଥଣ୍ଡା ହେଇଯାଇଛି। ହଁ, ତ ଯିବା ଟିକେ ମାର୍କେଟ। ମାର୍କେଟ ଗଲେ କ'ଣ ବୋଟଲ ଆଣିବାକୁ ବୋଉ କହିଲା। ବୋଟଲ ମାନେ କିଣିକି ନୂଆ ବୋଟଲ ଆଣିବା। ଚାଲନ୍ତୁ ଯିବା, ଯାଇକି ତାପରେ କିଣିକି ଆସିଲେ। ତାପରେ ଘରେ ବି ସେମିତିରେ କେହି ନାହାନ୍ତି। ତାପରେ ଆଜି ପାଗଟା ଭାଇ ପୁରା ଦେଇଛି, ମାନେ ଅଲଗା ପ୍ରକାର ପାଗ, ମାନେ ପୁରା ମାନେ ମେଘୁଆ ପାଗଟା ଦେଇଛି, ସେଥିପାଇଁ ଏତେ ଭଲ ଲାଗୁନି। ଥଣ୍ଡା ଟିକେ ଟିକେ ଲାଗୁଛି କିନ୍ତୁ ଭଲ ଲାଗୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି କିଣିକି ଆଣିକି ପଳେଇ ଆସିବା। ଆଉ ଏ ଆମ ଏପଟକୁ ଆଜି ଆସିବେ କି ନାହିଁ କେଜାଣି। ଏଇଟା କେତେ ଟଙ୍କା? 10 ଟଙ୍କା ନା? ମୁରୁଜ ପଞ୍ଚବର୍ଣ୍ଣ। ତ ମୁରୁଜ ଆଣି ସାରିଲେ ଅବିକା ଯିବା ଟିକେ ଷ୍ଟୁଲ୍ ଗୋଟେ ଆଣିବା। ହାତ ଦେଖା ବିଜୟ। ଷ୍ଟୁଲ୍ ଦୋକାନ ଆସିକି ପହଞ୍ଚିଗଲେ ଏଠି ସାଇଡ଼୍ରେ। ଷ୍ଟୁଲ୍ଟେ ଗୋଟେ କିଣିକି ଘରକୁ ନେବା। ତ ଆମର ଏଇଟା 99 ଷ୍ଟୋର୍ ହେଲା, ଯାହା କିଣିବେ 99 ଟଙ୍କା, ଯାହା କିଣିବେ। ଚାଲନ୍ତୁ ଦେଖାଉଛି।
ଭଲ ଖାଇବା ହେଉଛି ଏଇ।
କେଉଁ ଷ୍ଟୁଲ୍ଟା ନେବା? ହଁ।
ଏଇ ଷ୍ଟୁଲଟା ନେବା, ଏଗୁଡ଼ା ନେବା।
ଏଟା ଗୋଟେ ବାହାର କଲୁ। ଏଟା ଏତିକି ବଡ଼ ନା ସବୁ ଏଇ ସେଇ ସାଇଜ୍ ନା? ଏଇଟା ଟିକେ ମୋଟା ଅଛି ସେଇଟା।
ତା ଭିତରେ ଅଛି ରେ, ଦେଖେ, ଏଇଟା ସପୋର୍ଟିଂ ପାଇଁ ଅଛି।
ଭିତରଟା, ଏଇଟା ସାଇଡ଼୍ ଭିତରଟା ବାହାର କର। ରଖ ରଖ।
ନେଲେ ବି 100 ଟଙ୍କା।
ସବୁ 100 ଟଙ୍କା, 99 ଟଙ୍କା। ଭିତରେ ପୁରା ଏଇଟା ରଖିଦେ, ଦେଖିବା। ଆଉ ଚାଲେ ଭିତରକୁ ଦେଖିବା। ଏଇଟା ଗୋଟେ ପ୍ରକାର ଅଛି।
ଏଇଟା ବି ଭଲ ଅଛି।
ବାହାର କଲୁ।
ଜୟ ଭାଇ, ଏଇଟା ବି ଭଲ ଅଛି।
ମୋଟା ଅଛି, ହଁ, ଷ୍ଟ୍ରଙ୍ଗ ଅଛି କିନ୍ତୁ।
ଷ୍ଟ୍ରଙ୍ଗ ଅଛି।
ଅଛି, ନେଇଟା ନେଇଯା, ଭଲ।
କୋଉଟା? ନା, ଏଇଟା ନୁହଁ, ଏଇଟା ଟିକେ ଭଲ ଲାଗୁଛି।
ବାକି ଏଟାରେ ବସିଲେ ଟିକେ କମ୍ଫର୍ଟ ଲାଗିବ ଆଉ ଏଟା ଟିକେ ରୁବୁରୁବିଆ ଲାଗିବ, ରୁବୁରୁବିଆ ଲାଗେ, ଏଟା ଭଲ ଭାଇ।
ଆମର ଏଇଟା 99 ଷ୍ଟୋର। ଏବେ ସୁଇଟର ଫୁଇଟର ରଖିଲେଣି, ଜ୍ୟାକେଟ୍ ଫ୍ୟାକେଟ୍।
ଶୀତର ଲୋକ ଖୋଜିଲେ ତ।
ଏରା ସେମ୍ ନା? ଏରା କେତେ? ଏରା କେତେ?
350 ଷ୍ଟାର୍ଟ ଅଛି ଆଉ।
ଓହୋ, ତାହେଲେ ଏଗୁଡ଼ା 99ରେ ଯାଉନି ଆଉ। ଲେଡ଼ିଜ୍ ମାନଙ୍କର ବି ରଖିଦେଲେଣି ନା? ଲେଡ଼ିଜ୍ ମାନଙ୍କର ଏବେ ସବୁ ଏରା ଅଛି ଆଉ, କିନ୍ତୁ ଏରା 99 ନୁହଁ, ଏଠି ଅଧିକା ଆଉ। ଏ ବାଲ୍ଟି ଫାଲ୍ଟି ଯାହା ଦେଖିବେ ସବୁ 99। ଯାହା ଯେତିକି ଆଇଟମ୍ ଦେଖିବେ ସବୁ 99। ପର୍ସ, ଛୋଟ ପିଲାଙ୍କ ପର୍ସ ଏଠି ଅଛି ସବୁ। ଚପଲ ଫପଲ ଏଗୁଡ଼ା ବି 99। ବାସନ କୁସନ ଦେଖିବେ, ପ୍ଲେଟ୍ ଫ୍ଲେଟ୍ ସବୁ ଅଛି, ଏଗୁଡ଼ା ସବୁ 99। ଏଗୁଡ଼ା ବି ସବୁ ବିଜୟ 99, ଜାଣିଛୁ କି ନାହିଁ? ଏଗୁଡ଼ା ବି 99, 99 ଟଙ୍କା, ଜାଣିଛୁ କି ନାହିଁ? ଯାହା ହାତ ମାରିବୁ ଯାହା। ବାସନ ମଜା, ଏଇଟା ତିନିଟାକୁ 99 ଟଙ୍କା ବୋଧେ। ବାସନ ସର୍ଫ ହେଲା, ଅଲ୍ଟ୍ରା ଶକ୍ତି, ଏଇଟା ଗୋଟେ କ'ଣ ମାନେ 99। ଏଇଟା କ'ଣ କିରେ ବିଜୟ? ଆରେ ଇଏ ଗୁଡ଼ା କିରେ, ଏଇଟା କ'ଣ?
ଫିନାଇଲ୍।
ଫିନାଇଲ୍ ଗୁଡ଼ା ମୁଁ ଏଗୁଡ଼ା ବି 99 ଟଙ୍କା ସବୁ। ସାର୍, ଏଗୁଡ଼ା ଫିନାଇଲ୍ ନା କ'ଣ ଏରା? ଏଗୁଡ଼ା ସବୁ ଫିନାଇଲ୍ ନା?
ଏଟା 99 ଟଙ୍କା।
99 ଟଙ୍କା ବା, ସବୁ 99। ଯାହା ଦେଖିବେ ସବୁ 99।
5 ଲିଟର ରହୁଛି, କମ୍ବୋ ରହୁଛି। 99% 99, ଖାଲି ଜ୍ୟାକେଟଟା ଛାଡ଼ି।
ଜ୍ୟାକେଟ କେତେ ଆରମ୍ଭ?
350 ଷ୍ଟାର୍ଟ ଅଛି।
ନାଇଁ, ଜ୍ୟାକେଟ୍ ଗୁଡ଼ା ଅଲଗା ଜାଣ, ଏଇଟା ତ 99ରେ ଯାଉନି ଆଉ। ଆଉ ଯାହା ଦେଖିବେ ଆମର ସବୁ 99।
ଲୋକ ଖୋଜୁଛନ୍ତି ଭେରାଇଟି ନା।
ଖୋଜିଲେ ରଖିବାକୁ ପଡ଼ିବ ନିଶ୍ଚିତ।
ହେଇଛି ଆଉ।
ଏପଟେ ବୋତଲ ଅଛି। ଏ ଯେଉଁ ବୋତଲ, ଯେଉଁ ଇଏ ବାଲା ବୋତଲ ଗୁଡ଼ା ରଖ କାଇଁ? ଯେଉଁ 6 ଟିକିଆ ଇଏ ଗୁଡ଼ା କାଇଁ?
ପଛପଟେ ଅଛି।
ଏଇ ବୋତଲରେ 99 ଟଙ୍କା।
ତିନିଟା।
ହଁ, ଏଇଠି ଏଇ ବୋତଲ ଗୁଡ଼ା 99 ଟଙ୍କା ବି, ଛଅଟା ତାର ଅଛି।
ଗ୍ଲାସଟା 99 ଟଙ୍କା। ଗ୍ଲାସଟା।
ଏ ଦେଖୁଥିବେ, ଛଅଟା ଅଛି, ଇଏ ବି 99 ଟଙ୍କା ହେଲା, 3 3 6। ଆମର ଯାହା ଷ୍ଟୁଲ୍ ଆଣ, ଷ୍ଟୁଲ୍ ଆଣ ଗୋଟେ ନେବା।
ଷ୍ଟୁଲ୍ ଆମେ ନେଇକି ପଳେଇବା ଆଗରୁ, ଷ୍ଟୁଲ୍ ନେଇଯିବା ଆଗରୁ। ଏ ଆରେ, ହେଇ ଷ୍ଟୁଲ୍ ଗୋଟେ ଅଲଗା ପ୍ରକାର ଅଛି, ଷ୍ଟୁଲ୍ ଦେଖେ।
ଡବା ହବା।
ଏଇଟା ଦେଖେ, ଗୋଟେ ଭଲ ଷ୍ଟୁଲ୍ ଅଛି।
ସେଗୁଡ଼ା ନୁହଁ ରେ ଭାଇ, ସେଗୁଡ଼ା ନୁହଁ।
କୋଉଟା? ସେରା ତ?
ହଁ।
ସେରା।
ସିଏ ଗୋଟେ stool ଅଛି।
ଡମ୍ବରୁ ଷ୍ଟୁଲ୍ ଗୁରା।
ହଁ।
ଆଉ ଏଠି ଆମର ଡାଲି ଫାଲି କି ବେସନ କି ଆମର ଚାଉଳ ଫାଳ ଯାହା ରଖିବା ପାଇଁ ଡବା ଗୁଡ଼ା ସବୁ ଅଛି ଏପଟେ, ସବୁ 99। ପ୍ଲେଟ୍, ଛୋଟ ପ୍ଲେଟ୍ ସବୁ ଅଛି, ବଡ଼ ପ୍ଲେଟ୍ ବି ଅଛି। ବଡ଼ ପ୍ଲେଟ୍ ଏଠି। ଏଗୁଡ଼ା କେମିତି କ'ଣ ସାର୍ ଦେଉଛ ଆମର? ଏଇଟା ଗୋଟାକ ନା କ'ଣ, କେମିତି କ'ଣ ସିଷ୍ଟମ୍?
ସେରା ରହିବ ତିନି ପିସ୍ ସେରା ରହିବ।
ଏଇଟା ତିନି ପିସ୍କୁ 99 ଟଙ୍କା ନା? ହୁଁ।
ତିନି ପିସ୍ କି
ହୁଁ।
ସେଇଟା ଆରଟା ରହିବ ଚାରି ପିସ୍ ରହିବ।
ଓହୋ।
ତାର ପଟା।
ଆଉ ଏଠି ଦେଖିପାରୁଥିବେ ତ କପ୍ ଫପ୍ ସେଟ୍ ସବୁ ଅଛି। ଆଉ ଆଣିବି ଯେ କୋଉଟା ଷ୍ଟୁଲଟା ଆଣେ, ହେଇ ଯୋଉ ଗୋଟେ ଇଏ ବାଲା।
ନାଲିଟା।
ନାଲିଟା ଆଣେ, ନହେଲେ ଆରଟା ଆଣେ, ଯୋଉଟା। ଏଇଟା ଖାଲି କ'ଣ କହିଲୁ, ଇଏ ରହିବ ଆମର ଏ ଟିକେ ଉପରେ ଡ୍ରେସ୍ ପତ୍ର ଟିକେ ଥୋଇବାକୁ ପାଇଁ ଆଉ ବସା ବସି କରିବା ପାଇଁ ଦି ଆଡ଼କୁ ଯେମିତି ହଉଥିବ।
ଏଇ ନାଲିରେ, ଏଇ ନେଳିଆରେ ନେଇ ପଳେଇବା ତାହେଲେ। ନେଳିଟା ନେଇଯିବା ନା ଏଇଟା?
ବ୍ଲାକ୍ କଲର୍ କାଇଁ?
ବ୍ଲାକ୍ କଲର୍ ନିଅ, ଭଲ ରହିବ।
କୋଉ ବ୍ଲାକ୍ କଲର୍ଟା?
ଏଇଟା ବାହାରଟା କୋଟେସନ୍ ଅଛି ବୋଲେ ଗୋଟେ କୋଟ୍ ପଡୁଛି ବୋଲି, ଭିତରଟା କିଏ ଦେଖୁନ।
ଅଛି ନା, ସପୋର୍ଟିଂ ଅଛି।
ଓଲଟା ଓଲଟା।
ଅଛି ନା, ସପୋର୍ଟିଂ ଏଠି ସପୋର୍ଟିଂ ଅଛି।
ଏଇଟା ଭଲ ରହିବ।
ହଁ, ଏଇଟା ଆଣେ ତାହେଲେ।
ହଁ, ଏଇଟା ନେଇଯିବା।
ଏଇଟା ଭଲ ରହିବ ନିଅ।
ଦେଖିବା, ନତବତ ହେଉଛି ଟିକେ।
ନତବତ ନୁହଁ, ତା ଇଏଟା କ'ଣ କହିବୁ?
ଓ, ଉପରଟା।
ଉପରଟା ଦେଖୁନୁ ଏଠି।
ହୁଁ ହୁଁ ହୁଁ।
ତାର ଏ ଯୋଉ ଇଏଟା ନାହିଁ କି, ସେଟିଂଟା ନାହିଁ। ହଁ।
ନହେଲେ ଏଇଟା ବି ଭଲ ଅଛି, ଏ ନାଲିଆଟା ଜାଣିଲୁ।
ଏଇଟା ଭଲ।
ଏ କ'ଣ ଜାଣିଛୁ, ଏଇଟା ଦମ୍ଭିଲା ଟିକେ ଲାଗୁଛି।
କୋଉଟା?
ଏଇଟା।
ଏଇଟା ଦମ୍ଭିଲା ବେଶୀ।
ଦେଖିବା, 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 ଧରିବ ଭିଡ଼ିଓ ଦେଖିବାକୁ ମୁଁ ସମ୍ଭାଳୁଛି କି ନାହିଁ? ସମ୍ଭାଳୁଛି ତ, ବସିବା ବସି କରିବା ପାଇଁ ଆଉ। ଠିକ୍ ଅଛି।
ଏଇଟା ନେବା।
ଭିତରଟା ବାହାର କର, ବନ୍ଦ କରିଦେ। ଠିକ୍ ଅଛି, ଏଇଟା ନେଇଯିବ ଆଉ। ତ ଆମର ଏଇଟା ଫାଇନାଲ୍ ହେଲା ଆଉ ଏଇଟା ନେବା ଆଉ। ଓକେ। ଛୋଟ ପିଲାମାନଙ୍କ ପାଇଁ ଟେଡି ବି ଏଠି ଅଛି ସବୁ, ସବୁ 99 ହେଲା। ଆଉ ଏପଟେ ଦେଖ, ଛୋଟ ପିଲାଙ୍କ ପାଇଁ ସବୁ ଖେଳନା ହେଲା। ଦେଖୁଥିବେ, ଟ୍ରକ୍ ଫକ୍ ସବୁ, ଗାଡ଼ି ଫାଡ଼ି ଛୋଟ ପିଲାଙ୍କର ସବୁ, ସବୁ 99। ଯାହା ଦେଖିବେ ସବୁ 99। କ୍ୟାପ୍ ଫ୍ୟାପ୍ ଏଠି ଅଛି, ପରଫ୍ୟୁମ୍। ଆଉ ତାପରେ ଆମର ଏଇଟା ହେଉଛି ଫଟୋ ଫ୍ରେମ୍, ସବୁ 99 ହେଲା। ଆଉ ସିନେରୀ ଫିନେରୀ ବି ଅଛି ଏଠି ସବୁ, ଦେଖିପାରୁଥିବେ। ହେଲା, ତ ସବୁ ପ୍ରକାର ଆମର ଅଛି ଜିନିଷ। ଏଇ ବୋଟଲ ଗୁଡ଼ା ବି ବଢ଼ିଆ ଲାଗୁଛି। ଏମିତି ମାନେ ନତକା ନାହିଁ ହେଲା, ମାନେ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ଆଉ ଠାକୁରଙ୍କ ଜିନିଷ ସବୁ ଦେଖିପାରୁଥିବେ, ଛୋଟ ଛୋଟ ଗ୍ଲାସ୍, ଘଣ୍ଟି, ଠାକୁରଙ୍କ ଜିନିଷ ସବୁ ଏଠି। ଏ ଏଇଟା କ'ଣ କିରେ? ଓ, ଏଇଟା କ'ଣ? ଚା ପତି। ସଉପ ଅଛି ବି, ଆଉ ବ୍ୟାଗ୍ ଫ୍ୟାଗ୍, ଛୋଟ ପିଲାଙ୍କ ପାଇଁ ସ୍କୁଲ ଯିବା ପାଇଁ ବ୍ୟାଗ୍ ବି ସବୁ ଅଛି। ତ ଆମର ସେଇଗୁଟା ଫାଇନାଲ୍ ହେଲା। ଆମେ ସେଇ ଚାଟା କହୁଛି, ସେଇ ଷ୍ଟୁଲଟା ଫାଇନାଲ୍ ହେଲା, ଗ୍ରୀନ୍ କଲର୍ଟା, ସେଇଗୁଟା ନେଇକି ଯିବା। ଆଉ ସେଟା ଠିକ୍ ଅଛି ତ? ସେଇଟା ନେବା ନା ରେଡ଼୍ଟା ନେବା?
ଏଇଟା ନେବା।
ସେଇଟା ନେବା ତ। ସେଇଗୁଟା ଆମର ଫାଇନାଲ୍ ହେଲା, ସେଇଗୁଟା ନେଇକି ଯିବା ଆଉ। ଚାଲ। ତ ଆମର ଷ୍ଟୋରଟା ହେଉଛି ଆଦିମା ଛକରେ ଯାଉଛି। ଆଦିମା ଛକରେ ଆମର ସୁଜୁକି ସୋରୁମ୍ ଫ୍ରଣ୍ଟରେ ହେଲା। ସୁଜୁକି ସୋରୁମ୍ ଫ୍ରଣ୍ଟରେ ରହୁଛି। ଏଇଟା ହେଉଛି 99 ଷ୍ଟୋରଟା। ଯେତେବେଳେ ଆସିବେ, ଆମର ଆଦିମା ଛକ ଅଛି, ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁଠି, ସେଇଟା ହେଉଛି ଆଦିମା ଛକ। ବାଙ୍କି ଆସିବ ଯେତେବେଳେ, ସେଣ୍ଟ୍ରାଲ ବ୍ୟାଙ୍କ ଛକ ହେଉଛି ଆଦିମା ଛକ। ସେଣ୍ଟ୍ରାଲ ବ୍ୟାଙ୍କଠୁ ଜଷ୍ଟ ଆଡ଼କୁ ଆସିଲେ, ମାନେ ଆମର ହଲ୍ ଆଡ଼କୁ ଆସିଲେ ଦେଖିବେ ସୁଜୁକି ସୋରୁମ୍ ଯେଉଁଠି ଥିବ, ସୁଜୁକି ସୋରୁମ୍ ଫ୍ରଣ୍ଟରେ ରହୁଛି। ଏଇଟା ଅଛି 99 ଷ୍ଟୋରଟା ହେଲା, ଜାଣିପାରିଲେ ତ? ତ ଏବେ ରହୁଛି, ଏବେ ଯିବା ଘରକୁ। ହଁ, ପାଞ୍ଚ ପ୍ରକାର ଅଛି ବା, ଏତିକି ଏତିକି ହବନି, ତୁ ଛୋଟ ଛୋଟ କରିବୁ। ଏଇଟା ଭଲ ଲାଗୁଛି ତ? ଏଇଟା ଷ୍ଟୁଲଟା ବସିବା ପାଇଁ ବି ହବ। ତ ଆଜି ପୁଣି ଠାକୁର ଆସିବେ, ବୋଉ ତାର ବସିକି କରୁଛି ଆଉ।
ଆଜି ଟିକେ ଭଲ ହବନି।
ମୁରୁଜ ପକଉଛି ଆଉ। ସେଦିନ ଭଳିଆ ତ ଆଜି କାହିଁ ଆଉ ଗୋଲ କରିନୁ, ଛାଞ୍ଚ ଆଣିକି ପକେଇଲୁନି ବୋଉ? ସେଦିନ କେମିତି ଛାଞ୍ଚ ଆଣିକି ପକେଇଥିଲୁ? ଆଜି କ'ଣ ଠାକୁର, ଆଜି କୋଉ ଠାକୁର ଆସିବେ କିଲୋ? ଜଗନ୍ନାଥ। ଏଇଟା କ'ଣ କରୁଛୁ, କଳସ? ଦେଖିକି କର ଅଳ୍ପ, ମାନେ ମୁଁ ଖୋଲା ଆଣିଥିଲେ ଭଲ ହେଇଥାନ୍ତା। ଏ ପ୍ୟାକେଟ୍ ଆଣିଲେ ଅଳ୍ପ ହେଲା, ତେଣୁକରି ଦେଖିକି ସେଇ ଅନୁସାରେ ପକା।
ବହୁତ ଏଇଟା କେତେ ଟଙ୍କା ପକେଟ?
ଏଇଟା 20 ଟଙ୍କା ପକେଟ୍ ନେଲା। ମୁଁ ଆଉ ଗୋଟେ ଆଣିଥାନ୍ତି ବୋଲି ଭାବୁଥିଲି, ମୁଁ କହିଲି ଗୋଟେକରେ ହେଇଯିବ ବୋଧେ। ଦେଖିକି ସେଇ ଅନୁସାରେ ସବୁ ଯାକ କଲର୍ ପକା ଆଉ। ହଁ। ଓ ହଉ, ତୁ ଏତିକିରେ ପକା। ଜରିଟା ଉଠଉନୁ।
କଣ କହିଥାନ୍ତି?
ହଉ, ଯେମିତି ପାଉଛି ବୋଉ କରୁଛି ଯେତିକି ଆଜି ତାକୁ। ଆଉ ତ ଯିବା ଗାଧୁଆ ଗାଧି କରିକି ପଳେଇ ଆସିବା ପାଇଁ। ଗାଧୁଆ ହେଇନି, ଗାଧେଇକି ଆସେ ହାରି, ତାପରେ ଗାଧେଇକି ଆସିକି ରେଡ଼ି ହେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଜଷ୍ଟ ଏବେ ଆସିଲି ତ। ହଁ।
ସବୁ ଲାଗେନି କଦଳୀ ଖା, ଗୋଟେ କଦଳୀ ଖାଇଦେ।
ତୁ ଦଉନୁ।
ମୁଁ ପରା ଘିଅ ହାତ।
କଦଳୀ ଟିକେ ତ ଖାଇବି ଆଉ, ରହ।
ଫୁଲ ଗୋଟେ ଖା।
ଫୁଲ ସବୁ ଲାଗିଛି।
ଗାଡ଼ି ସେମିତି ପୁରେଇକି ଦେଇଦେଇଛି।
ଏଟା ତ ଭିଡ଼ିଲୁ ଏ ଫୁଲଟା। ତ ଭୋଗ ଟିକେ ଖାଇଦେବା। ଆଜି ସଂକ୍ରାନ୍ତିଟା ତ ବୋଉ ଯାଇଥିଲା ଆମର ଏଇଠି ଘର ପାଖରେ ମନ୍ଦିର ଯୋଉ ଅଛି।
ଦେଖେ, ଆଉ ଭୋଗ ଥିବ।
ହୁଁ।
ହଁ, ଟିକେ ହେଲା।
ଘର ପାଖରେ ଯୋଉ ଆମର ସାଇବାବାଙ୍କ ମନ୍ଦିର, ଶିବ ମନ୍ଦିର ଅଛି ଆମ ଏଇ ଗାଁରେ। ତ ବୋଉ ଯାଇଥିଲା ସକାଳୁ ସକାଳୁ, ଭୋଗ ଆଣିଥିଲା। ଖାଇନଥିଲି, ଗାଧେଇକି ଜଷ୍ଟ ଆସିଲି ତ ଭୋଗ ଟିକେ ପାଇଯିବା ଆଉ ଭଲ କଥା। ତ ବୋଉ ଏପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିଛି। ଠାକୁର ଆଜି କ'ଣ ପୁଣି ଆସିବାର ଅଛି, ଠାକୁର ଆସିବେ, ତାପରେ ଗଲା ପରେ ଖିଆ ହେବ। ଏମିତି ତ କିଛି ଖିଆ ହେବାର ନାହିଁ, ଠାକୁର ଗଲା ପରେ ଯାଇକି ଖିଆ ହେବ ଆଉ। ତ ଆମର ଆଜି ଆଇଟମ୍ ହେଉଛି ଅରୁଆ ଭାତ, ଡାଲମା, ଆଳୁ ଚକଟା ଆଉ ପାମ୍ପଡ଼। ବୋଉ ଆଉ ମୁଁ ଖାଉଛୁ ଏଠି। ହଉ, ଅରୁଆ ଭାତରେ ଟିକେ ଗୋଳେଇଦେବା।
ମୁଁ ଆଳୁ ସିଝେଇ
ତାକୁ ଟିକେ ଭଲରେ ଗୋଳାଗୋଳି କରିଦେବା, ତାପରେ ଚାଲନ୍ତୁ ଖାଇବା। କ'ଣ?
ହଁ, ତାକୁ ଗେଟ୍ ଗଣେଶହାର ଗେଟ୍ ଆଣିଛନ୍ତି, ଷ୍ଟିଲ୍ ଗେଟ୍, 45,000। ନା, ସବୁ ଘରେ ପୁରା ଟାଇଲ୍ ଫାଇଲ୍ ପକେଇ ଦେଇଛନ୍ତି ଆଉ ଖାଲି କବାଟ।
ଆଜିକାଲି ସାଧା ଘର କେହି କରୁନାହାନ୍ତି, ନୀଳ ଗରିବ।
ଏ ମୋ
ଆଉ ଟିକେ କ'ଣ ଚକଟା ଚକଟି କରିଥିଲେ ଭଲ ହେଇଥାନ୍ତା।
ଏ ବାପା, ଆହୁରି ଆଉ ଟିକେ ଭିଡ଼ିଓ କରୁନୁ ନା ଜୋରରେ।
ହେଲା।
ଆଉ କ'ଣ କରିବି?
ହୁଁ।
ଭଲ ହେଇଛି, ତମେ ଟମାଟୋ ଆଉ ଆଳୁ ସିଝେଇକି ଚକଟି ଦେଇଛ, ମୁଁ ହେତିକି ମୋର ମନେ ପଇଲା।
ଆଉ ଟିକେ ଚକଟା ଚକଟି କଲେ ଭଲ ହେଇଥାନ୍ତା।
ଆଉ କ'ଣ କରିବି?
ମୁଁ କହିଲି ସାଧା ଡାଲମା କରିଦେଇଛି, ଗାଜର ଫାଜର ପକେଇକି, ଆଉ ଛେନା ଗୁଡ଼ ପାଚିଲା କଦଳୀ ଚକଟି ଦିଅ।
ଆଉ କ'ଣ, ବେଳେ ବେଳେ ଅରୁଆ ଭାତ ଖାଇବା କଥା ନା ଆଉ।
ହଁ, ଆଉ।
ତୁ ପାମ୍ପଡ଼ ଖାଇଦେବୁ।
ଅରୁଆ ଭାତର ମଜା କେହି ଜାଣିନା। କହୁନ।
କାନ୍ଦିଆ।
କାନ୍ଦିଆ ଏ ବୁଢ଼ୀ କହୁଥିଲା ଦବ ବୋଲି ଯେ।
ମୁଁ ଗୋଟେ ପାମ୍ପଡ଼। ହୁଁ।
ମୁଁ କାଇଁ ପାମ୍ପଡ଼ ଖାଇବ?
ହଁ।
ସେ ଏଇ ଯୋଉ ମାଷ୍ଟର ଗୋଟେ କାନ୍ଦିଆ।
ଖାଇସାରିକି କଥା ହଉଛି।
ଫାଳେ ଛଡଉଥିଲା।
ତ ସାଙ୍ଗମାନେ, ଖାଇବା ଏବେ ଜଷ୍ଟ ସରିଲା। ରୁମ୍କୁ ଖାଇସାରିକି ସାଙ୍ଗେ ସାଙ୍ଗେ ଏବେ ରୁମ୍କୁ ଆସୁଛି। ନିଦ ବି ଟିକେ ଟିକେ ଲାଗିଲାଣି, ଯାଉଛି ଶୋଇବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି,